ଆମେ ବନେଇବା କାଙ୍କଣ ଚପ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କାଙ୍କଣ ଚପ୍ ବନେଇବା ପାଇଁ ଏଠି ମୁଁ ଚାରୋଟି କାଙ୍କଣକୁ ନେଇଯାଇଛି। ଆକୁ ମୁଁ ଭଲସେ ଧୋଇକିରି ଆଉ ଭିତରୁ ମୁଁ ଆର ମଞ୍ଜିକୁ କାଢ଼ି ନେଇଛି। ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚକଡ଼ିକି ନେଇଛି। ଏଠି ଆମେ 50 ଗ୍ରାମ ବେସନକୁ ନେଇଛେ। ଏଠି ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକିରି। ଏଠି ଆମେ ନେଇଛେ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଛାଣିବା ପାଇଁ ଅଳ୍ପ କିଛି ରିଫାଇନ୍ ତେଲ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ପ୍ରଥମେ ଏଠି ଆମେ ଯେଉଁ ବେସନକୁ ନେଇଛେ, ସେଥିରେ ହଳଦୀ ଗୁଣ୍ଡକୁ ଦେଇଦେବା ଆଉ ଅଳ୍ପ କିଛି ଏଠି ମୁଁ ଲୁଣକୁ ଆଡ଼୍ କରୁଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଅଳ୍ପ କରିକି ଏଥିରେ ଆମେ ପାଣିକୁ ମଧ୍ୟ ଆଡ଼୍ କରିବା। କିନ୍ତୁ ମନେ ରଖିବେ, ବ୍ୟାଟରକୁ ଆପଣ ବିଲକୁଲ ଶୁଖା ରଖିବେନି କି ବେଶୀ ପାଣିଆ ମଧ୍ୟ କରିବେନି। ତ ବ୍ୟାଟରର କନସିଷ୍ଟାନ୍ସି ଆମେ ଟିକେ ବହଳିଆ ରଖିବା। ଏବେ ଏଥିରେ ମୁଁ ଆଉ ଟିକେ ପାଣିକୁ ଆଡ଼୍ କରୁଛି। ତ ଆପଣ ଏଠି ଦେଖିପାରୁଥିବେ ଆର କନସିଷ୍ଟାନ୍ସି କେତିକି ଅଛି। ତ ଏଇଟା ଏତିକି ରହିବା ଦରକାର, ଦେଖନ୍ତୁ। ତ ଏବେ ଏଟାକୁ ଆମେ ସାଇଡ଼୍ କରିନେବା। ଆମେ ଆମର ଏବେ ସେକେଣ୍ଡ ପ୍ରୋସେସକୁ ଯିବା। ତ ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଆଳୁକୁ ଚକଡ଼ିକି ନେଇଯାଇଛି। ଏବେ ଏଥିରେ ଆମେ କଟା ପିଆଜକୁ ଦେଇଦେବା, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଆଳୁକୁ ମଧ୍ୟ ଏମିତି ଖାଲି ମସଲାକୁ ନ ଗୋଳେଇକିରି ଆପଣ ଏଇଟାକୁ କଷିକିରି ମଧ୍ୟ ନେଇପାରନ୍ତି। କଷିବା ଦ୍ୱାରା ଟେଷ୍ଟଟି ଆଳୁର ପୁରଟି ବହୁତ ଭଲ ଲାଗିଥାଏ। ଏମିତି କଲେ ମଧ୍ୟ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ବହୁତ ଭଲସେ ଗୋଳେଇ ନେଇଛି। ତ ଏବେ ଆମେ ସବୁ କାଙ୍କଣ ଭିତରେ ଆଳୁର ପୁରକୁ ଦେଇଦେବା, ଦେଖନ୍ତୁ। ତ ଏଠି ଆମର ଗୋଟେ କାଙ୍କଣ ଭିତରେ ଆଳୁର ପୁର ବିଲକୁଲ ରେଡି ହେଇସାରିଛି। ସେମ୍ ପ୍ରୋସେସରେ ଆମେ ସବୁ ବାକି କାଙ୍କଣ ଗୁଡ଼ିକ ମଧ୍ୟରେ ମଧ୍ୟ ଆଳୁର ପୁରକୁ ଦେଇଦେବା। ଏଇଟା ବନେଇବା ବହୁତ ଇଜି। ଆପଣଙ୍କ ଘରୁ ଯଦି କୌଣସି ଗେଷ୍ଟ ଆସିଛନ୍ତି, ଆପଣ ଯଦି ତାଙ୍କ ପାଇଁ କିଛି ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତ ଏଇଟା ବହୁତ ଇଜିଲି ମଧ୍ୟ ହେଇଯାଇଥାଏ, ବେଶୀ ସମୟ ବି ଲାଗିନଥାଏ। ଆପଣ ଏଠି ଦେଖିପାରୁଥିବେ କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ଏଇଟାକୁ ଆଜି ଇଜିଲି ବନାଉଛେ। ତ ସେମ୍ ପ୍ରୋସେସରେ ଏଠି ଆମେ ସବୁ କାଙ୍କଣ ଗୁଡ଼ିକରୁ ବା ସବୁ କାଙ୍କଣ ଗୁଡ଼ିକ ଭିତରେ ଆମେ ଆଳୁର ପୁରକୁ ଦେଇଦେବା। ତ ଦେଖନ୍ତୁ, ଏବେ ଆମେ କାଙ୍କଣକୁ ବେସନ ବ୍ୟାଟର ଏଇଭଳି ଭାବରେ ଭଲସେ ଡିପ୍ କରିନେବା ଆଉ ଏବେ ଏଟାକୁ ଆମେ କେୟାରଫୁଲି ଛାଣିବା। ତ ଏଠି ମୁଁ ଗ୍ୟାସକୁ ଅନ୍ କରିନେଇଛି ଆଉ ଗୋଟେ କଡ଼େଇରେ ଅଳ୍ପ କିଛି ତେଲକୁ ଦେଇଦେଇଛି ଛାଣିବା ପାଇଁକା। ଏବେ ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ମିଡ଼ିୟମରେ ରଖିବା ଆଉ ତେଲକୁ ବିଲକୁଲ ବହୁତ ଭଲସେ ଗରମ କରିନେବା। ଆଉ କେୟାରଫୁଲି ଏବେ ଏଥିରେ ଆମେ କାଙ୍କଣକୁ ଦେଇଦେବା। ତ ଏଠି ମୁଁ ଆଉ ଗୋଟେ କାଙ୍କଣକୁ ମଧ୍ୟ ଦେଇଦେଉଛି। ଗ୍ୟାସର ଆଞ୍ଚକୁ ଏବେ ଆମେ ବିଲକୁଲ ମିଡ଼ିୟମରେ ରଖିବା ଆଉ ଏଟାକୁ ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲସେ ଟିକେ ଛାଣି ନେବା। ତ ଏବେ ଏଟାକୁ ଆମେ କେୟାରଫୁଲି ଆର ପଟକୁ ଉଲ୍ଟି ନେବା। ଯେହେତୁ କାଙ୍କଣଟିକୁ ସିଝିବା ପାଇଁକା ଟିକେ ସମୟ ଲାଗିଥାଏ, ତେଣୁ ଆପଣଙ୍କୁ ଗ୍ୟାସର ଆଞ୍ଚକୁ ବିଲକୁଲ ସ୍ଲୋରୁ ମିଡ଼ିୟମରେ ରଖିକିରି ଆକୁ ଆପଣ ଏପଟ ସେପଟ କରିକିରି ହିଁ ଆକୁ ଭଲସେ ଛାଣି ନେବେ, ନହେଲେ କାଙ୍କଣଟି ଆମର କଞ୍ଚା ରହିଯିବ। ତ ଦେଖନ୍ତୁ, ଏଇଟା ଆମର ଦୁଇପଟ ସାଇଡ଼ରୁ ବହୁତ ଭଲସେ କୁକ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ଆମେ ଆମର ବାକି କାଙ୍କଣ ଗୁଡ଼ିକୁ ମଧ୍ୟ ଏଥିରେ ଛାଣି ନେବା। ତ ଦେଖନ୍ତୁ, ଏଇଠି ମୁଁ ସବୁ କାଙ୍କଣକୁ ଛାଣିକି ଗୋଟେ ପ୍ଲେଟରେ ରଖିଦେଇଛି ଆଉ ବାକି କାଙ୍କଣ ମଧ୍ୟ ଆମେ ଏଥିରେ ପକେଇ ନେଇଛେ। ତ ଏଇଟା ମଧ୍ୟ ଆମର ଗୋଲ୍ଡେନ ବ୍ରାଉନ୍ ହେଇସାରିବା ପରେ ଆଉ ବହୁତ ଭଲସେ ସିଝି ସାରିବା ପରେ ଏଟାକୁ ମଧ୍ୟ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ସବୁ କାଙ୍କଣ ଚପ୍ ଗୁଡ଼ିକ ବିଲକୁଲ ରେଡି ହେଇସାରିଛି।
ତ ଆପଣ ବି ମଧ୍ୟ ଘରେ ଏଇଭଳିଆ ପ୍ରୋସେସରେ କାଙ୍କଣ ଚପ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। Thank you.
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ହେଇଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଆଗରୁ ଏଥିରେ ମୋର ଅଣ୍ଡାର ଚପ୍ ଆଉ ପୋଟଳ ଚପ୍ ମଧ୍ୟ ପୋଷ୍ଟ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ନହେଲେ ଭିଡ଼ିଓର ଏଣ୍ଡରେ ମଧ୍ୟ ମିଳିଯିବ। ଆଉ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଇକି ସେଠୁ ଚେକ୍ ମଧ୍ୟ କରିପାରନ୍ତି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
And we'll grow in number.